କଲେକ୍ଟରଙ୍କର ଅନୁରୋଧରେ ଆମେ 1 କୋଟି 54 ଲକ୍ଷ ଟଙ୍କା ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା ମିଲ୍କ ୟୁନିୟନକେ ଦେଲୁ, ଯେନ୍ଟାକି ସଇଁନ୍ତଲା, ଗୁଡ଼ଭେଲା ଆଉ ବଲାଙ୍ଗୀର ବ୍ଲକରେ ଯେନ୍ଟା ମିନି ଚିଲିଂ ପ୍ଲାଣ୍ଟ ଆଉ ଗୋଟେ ଗୋଟେ ଟ୍ୟାଙ୍କର କିଣିବାର ଲାଗି ଆଉ ସୋସାଇଟିକେ ଡେଭଲପ୍ କରବାର ଲାଗି ଦିଆଗଲା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି ଯେ ଚାଷୀମାନେ ତାଙ୍କର ଚାଷ ଛଡ଼ା ଅନ୍ୟ ଇନକମ୍ ମଧ୍ୟ କରନ୍ତୁ, ଯେନ୍ଟାକି ଆମେ ପୋଲଟ୍ରି, ଫିସରିଜ୍ ଆଉ ମିଲ୍କ, ଏଥିରେ ବହୁତ ଇନକମ୍ ହେବାର ସମ୍ଭାବନା ଅଛି। ଆଉ ଧାନ ଚାଷ ସାଙ୍ଗେ ସାଙ୍ଗେ ଫଳ ଚାଷ କରୁନ୍, ପନିପରିବା କରୁନ୍। ଏଥିର୍ଲାଗି WDC ତରଫରୁ ଆମେ ମଧ୍ୟ ଏଥିରେ ଯୋଡ଼ି ହେଇଛୁ। ଆଉ ଇଏ ଯେଉଁ କାମଟା ଆଜି ହେଲା, ୟା ଦ୍ୱାରା ଚାଷୀମାନଙ୍କୁ ଏଡ଼ିସନାଲ୍ ଇନକମ୍ ମିଳିବ।
ସାର୍, କେତେ ଚାଷୀ ଉପକୃତ ହେବେ ସାର୍?
ୟା ଦ୍ୱାରା 600 ଫ୍ୟାମିଲି ଏଥିରେ ଉପକୃତ ପ୍ରଥମ ଷ୍ଟେଜ୍ରେ ହେବେ। ତାପରେ ଯେତେ ମିଲ୍କ ବାହାରବା, ସେତିକି ମିଲ୍କ ଆମେ କଲେକ୍ସନ୍ କରିବୁ। ବର୍ତ୍ତମାନ ଚାଷୀମାନଙ୍କୁ କାଣା ଫାଇଦା ହେଲା? ଏସିଓର୍ଡ ମାର୍କେଟ ହେଇଗଲା। ଯେନ୍ଟା ଗାଁ ଗଣ୍ଡାରେ ବିକବାର ଲାଗି ପଡ଼ୁଥିଲା, ଦରକାର ନାହିଁ, ବର୍ତ୍ତମାନ ମିଲ୍କ ସେଣ୍ଟରରେ ଆସିକି ବିକିଦେବେ ଆଉ କ'ଣ। ହେଲା।
ଠିକ୍ ଅଛି।
ସାର୍, ଏଠି ଉପକୃତ ହେଉଛନ୍। ଏଇଟା ଆରମ୍ଭ ଷ୍ଟେଜ୍ରେ ଅଛି, ଇନିସିଆଲ୍ ଷ୍ଟେଜ୍ରେ ଅଛି। ଏଇଟା ଧୀରେ ଧୀରେ କରି ଆମେ ଆହୁରି ଗ୍ରାମାଞ୍ଚଳକୁ ଇଣ୍ଟେନ୍ସିଫାଏ କରିବା ଆଉ ଆଶା କରୁଛୁ କି ଏ ବର୍ଷରେ ଏଇଟା 2000 2500 ଲୋକ ପରିବାର ଉପକୃତ ହେବେ। ଗୋରସର ରେଟ୍ ଫ୍ୟାଟ୍ ଆମର ଘି ଆଉ ଛେନା ଅନୁସାରେ ବିକ୍ରି କରାଯାଏ। ସେଥିଲାଗି ଆମେ କମ୍ପ୍ୟୁଟରାଇଜ୍ ମେସିନ୍ ବି ଇନଷ୍ଟଲ୍ କରୁଛୁ। ସେ ମେସିନ୍ରେ ଆପଣଙ୍କର ପୁରା ଟ୍ରାନ୍ସପାରେନ୍ସି ରହିବ ଆଉ ତାର ସଙ୍ଗେ ସେମାନଙ୍କୁ 10 ଦିନରେ ଥରେ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ତାଙ୍କର ପଇସା ପଡ଼ିବ।